दादी के संग में आ रही थी घर और एक वो आया, मेरे को उठा के ले लिया।
कौन आई?
इधर देखो, इधर, हाँ, इधर मोबाइल में देखो।
कौन आया? कौन आया? कार में आया?
हाँ, नहीं, बाइक में।
बाइक में आया और उठा के ले गया।
हाँ। हाँ।
उसके बाद वहाँ फिर कैसे पहुँची बड़गांव तक, यहाँ तक?
कार से लाया था।
कार से?
हाँ।
अच्छा, कार से ला यहाँ छोड़ दिए।
उतार दिया बेटा, नहीं। हाँ।
इधर देखो बच्ची, रो मत अभी आप।
ଗତକାଲି ସନ୍ଧ୍ୟାରେ ଦେବଗଡ଼ ଟାଉନ ଅଞ୍ଚଳରୁ ଅପହରଣ ହୋଇଥିଲା ଏକ ୬ ବର୍ଷର ଶିଶୁ ଏବଂ ପରବର୍ତ୍ତୀ ସମୟରେ ତାକୁ ଆଜି ଭୋର ସମୟରୁ ସୁନ୍ଦରଗଡ଼ର ବଡ଼ଗାଁ ଅଞ୍ଚଳରୁ ଠାବ କରାଯାଇଛି। ସ୍ଥାନୀୟ ଲୋକେ ତାକୁ ଯେଉଁ ଛୁଆଟି ରହିଥିଲା ତାର କାନ୍ଦ ଶୁଣି ତାକୁ ଉଦ୍ଧାର କରିଥିଲେ ଏବଂ ବର୍ତ୍ତମାନ ଶିଶୁଟିକୁ ଯେଉଁ ବଡ଼ଗାଁ ଥାନା ରହିଛି ଥାନାରେ ରଖାଯାଇଛି ଏବଂ ଯେଉଁ ଶିଶୁର ବାପା ମା' ଏବଂ ତାଙ୍କର ପରିବାର ବର୍ଗ ମଧ୍ୟ ବଡ଼ଗାଁ ଥାନାରେ ପହଞ୍ଚିଛନ୍ତି। ତେବେ ଯେଉଁ ଶିଶୁଟି କିଭଳି ଭାବରେ ଉଦ୍ଧାର କରାଗଲା ଏବଂ ଯେଉଁ ସକାଳୁ ସକାଳୁ ଯେଉଁ ଲୋକ ପ୍ରଥମେ ଉଦ୍ଧାର କଲେ ତାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ କିଭଳି ଭାବରେ ସେ ଶୁଣିଲେ ଏବଂ ଶିଶୁକୁ ଉଦ୍ଧାର କଲେ। क्या बोलना चाहेंगे आप, जब कितना बजे वो जो बच्ची का आवाज़ सुने और किस हालत में थी?
जी, लमसम 4:30, 3:50 की यह घटना है। हम लोग सो रहे थे, लड़की की आवाज़ आई, भैया बचा लो, भैया बचा लो। तो अचानक मेरी नींद खुली। मैं दरवाज़ा जैसे ही खोलता हूँ, लड़की दौड़ते हुए मेरे पास आके लिपट जाती है, कहती है भैया मेरा किडनैप हुआ, मुझे बचा लो, मुझे बचा लो। तो लड़की के जानकारी के अनुसार हमने जब लड़की से जानकारी प्राप्त किया तो लड़की का नाम पीहू अग्रवाल पता चला, माता का नाम रिंकी अग्रवाल पता चला, पिता का नाम आलोक अग्रवाल पता चला। लड़की के जानकारी के अनुसार पता चला कि ये 4 बजे ट्यूशन से घर जा रही थी अपनी दादी के साथ।
तो जब उसको रेस्क्यू किए आपके पास है, उसकी उस टाइम हालत कैसे थी उसकी?
लड़की थोड़ा घबराहट में थी, रो रही थी। हमने उसको बहुत समझाया, छोटी बच्ची थी। फिर उसके बाद वो मेरे पास रही। सुबह होने के बाद थाने के लोग आए, बड़गांव के पत्रकार महोदय लोग आए, हमारे मकान मालिक लोग आए।
ବର୍ତ୍ତମାନ ଯେଉଁ ଶିଶୁ ଯେଉଁ ଅପହରଣ ହୋଇଥିଲେ ତାଙ୍କର ବଡ଼ ବାପା ମଧ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, କ'ଣ କହିବେ, କିଭଳି ଭାବରେ ଶିଶୁକୁ ଅପହରଣ କରାଯାଇଥିଲା, କେତେ ସମୟରେ କରାଯାଇଥିଲା ଏବଂ କ'ଣ କାରଣ ଥାଇପାରେ ଆପଣ ଭାବୁଛନ୍ତି?
କାରଣ ତ ଆଜ୍ଞା କହିପାରିବୁ ନାହିଁ, କିନ୍ତୁ ଅପହରଣ କରିବା ମତଲବ ଯିଏ କରିଥିଲା ସେ ହିଁ କହିପାରିବ ପରଫେକ୍ଟ ଖବରଟା। କିନ୍ତୁ ଗୋଟେ ଛୋଟ ଶିଶୁକୁ ଅପହରଣ କରିବା ମାନେ ଗୋଟେ ଭଲ କାମ ନାହିଁ। ସେ ତାଙ୍କ ଡିମାଣ୍ଡ ଥାଇ ତାହେଲେ କହିଥାନ୍ତେ ଆପଣ।
କିଛି ଆପଣଙ୍କୁ ଫୋନ୍ କଲ୍ ଯାଇଥିଲା?
କୌଣସି କଲ୍ କୁଲା ଯାଇନାହିଁ, କିନ୍ତୁ ଏତିକି ଅଛି, ଆମର ଗୋଟେ ପରିବାର ଅଛି ଦେବର, ପୁରା ପରିବାର, ପୁରା ପୋଲିସ ପରିବାର ସମସ୍ତେ ମିଶିକିନା ଆମକୁ ଯେଉଁ ସାହାଯ୍ୟ କରିଛନ୍ତି ସମସ୍ତଙ୍କୁ ଆମେ ଧନ୍ୟବାଦ। ଯେଉଁ ଭାଇ ଆମକୁ ଯାହା ରାତି ରେସ୍କ୍ୟୁ କରିକିନା ଆମକୁ ଜଣେଇଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଡ୍ରାଇଭର ମହାସଂଘ ଯେ ଆମକୁ ରାତି ସାହାଯ୍ୟ କରିଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
କେତେବେଳେ ଖବର ପାଇଲେ ଆଉ
ଆପଣ ଆମେ 6ଟା ଖବର ପାଇଲୁ, 6ଟା ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ଧାଇଁ ଆସିଲୁ ଏଠି।
ସେ କେତେବେଳେ ଯାଉଥିଲା ଶିଶୁଟି, କାହା ସାଙ୍ଗରେ ଯାଉଥିଲା, କ'ଣ ଘଟଣା ଘଟିଥିଲା?
ସେ ତା ଆଈ ସାଙ୍ଗେ ଯାଉ ଟ୍ୟୁସନ୍ ଫେରୁଥିଲା, ତା ଆଈକୁ ଧକ୍କା ମାନେ ଆଗରୁ ବୋଧେ ସେମାନେ ରେଡ଼ି ନଥିଲେ, ମାନେ ଧକ୍କା ଦେଇନା ସେ ଭାଗି ଆସିଥିଲେ, ତା ଛୁଆକୁ ଧନ ଭାଗିଲା।
ଆଉ ବର୍ତ୍ତମାନ କିଭଳି ଲାଗୁଛି, ରାତି ସାରା ପରିବାର ଆପଣଙ୍କର କିଭଳି ରହୁଥିଲା?
ରାତି ସାର୍ ଗୋଟେ ଶୋକ ସାୟାରେ ଗୋଟେ ଖେଳିଥିଲା, ଖୋଲା ପରେ ବହୁତ ଖୁସି ଲାଗୁଛି, ନୂଆ ଜୀବନ ଆସିଲା ଭଳିଆ। ତାର ଉପାୟ କିଛି ନାହିଁ ସାର୍। ସେ ଛୁଆ ବି ଆମର ଟିକେ ଯାହା ହଉ ଟିକେ ଖୁସି ପାଇଲା, ସେ ପୁରା ଡରିଯାଇଛି, କିଛି ଖାଉନାହିଁ।
ନିଶ୍ଚିତ ଭାବରେ ଆମେ ଯେମିତି ଶୁଣୁଥିଲେ, ଯିଏ ଅପହରଣ ହୋଇଥିଲା ଶିଶୁକନ୍ୟା, ତାର ବଡ଼ ବାପାଙ୍କର କଥା କହିବାର କଥା, ଶିଶୁକନ୍ୟାଟି ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛି ଏବଂ କୌଣସି ପ୍ରକାର ବ୍ୟବସାୟିକ ଶତ୍ରୁତା ରହିଥିଲା ନା ଅନ୍ୟ କିଛି କାରଣ ରହିଥିଲା ସେ ସମ୍ପର୍କରେ ବର୍ତ୍ତମାନ ଯଦିଓ କିଛି ଜଣାପଡ଼ିନାହିଁ ନା ତାଙ୍କ ପାଖକୁ କୌଣସି ଫୋନ୍ କଲେ ମଧ୍ୟ ଯାଇନଥିଲା। ତେବେ ବର୍ତ୍ତମାନ ପୋଲିସ ଏହାର ଅନୁସନ୍ଧାନ କରୁଛି ଏବଂ ଅନୁସନ୍ଧାନ ପରେ ହିଁ ତାର ସଠିକ୍ କାରଣ ଜଣାପଡ଼ିବ, କେଉଁଥିପାଇଁ ଶିଶୁକୁ ଅପହରଣ କରାଯାଇଥିଲା, କିଏ ଅପହରଣ କରିଥିଲା ଏବଂ କେଉଁ ପରିସ୍ଥିତିରେ ଏଇ ଯେଉଁ ବଡ଼ଗାଁର ଭୋଇପାଲିର ଆପ୍ରୋଚ୍ ରୋଡ଼ ଅଛି ସେଠାରେ ଛାଡ଼ି ସେମାନେ ଚାଲି ଯାଇଥିଲେ। ସୁନ୍ଦରଗଡ଼ ବଡ଼ଗାଁ ଥାନା ପରିସରରୁ ଦେବବ୍ରତ ଜେନା, OTV।